କରୋନା ବିରୋଧୀ ଲଢ଼େଇରେ ଟିକା ଏକ ବଡ଼ ଅସ୍ତ୍ର ସାବ୍ୟସ୍ତ ହୋଇଛି। ଟିକାକରଣ ଭାରତ ପାଇଁ ଏକ ବଡ଼ ବରଦାନ ସାବ୍ୟସ୍ତ ହୋଇଛି, ଯାହାଫଳରେ ପ୍ରଥମ ଓ ଦ୍ୱିତୀୟ ଲହର ତୁଳନାରେ ଦେଶରେ ତୃତୀୟ ଲହର ବେଳେ ମୃତ୍ୟୁହାର ବେଶ୍ କମ୍ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସାମ୍ବାଦିକ ସମ୍ମିଳନୀ ବେଳେ ଏପରି କହିଛନ୍ତି ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, 20 ଜାନୁଆରୀ 2022 ସୁଦ୍ଧା କୋଭିଡରେ ମାତ୍ର 380 ମୃତ୍ୟୁ ହୋଇଛି। ସେହି ଅନୁସାରେ ତୁଳନା କଲେ 2021 ଏପ୍ରିଲ 30 ସୁଦ୍ଧା 3059 ଲୋକ କୋଭିଡରେ ପ୍ରାଣ ହରାଇଥିଲେ। ବର୍ତ୍ତମାନ ଆକ୍ଟିଭ ମାମଲା 19 ଲକ୍ଷରୁ ଅଧିକ ରହିଛି। 2021 ଏପ୍ରିଲରେ ଆକ୍ଟିଭ ମାମଲା 31 ଲକ୍ଷରୁ ଅଧିକ ରହିଥିଲା।
The current surge in India is not, and I emphasize, is not witnessing an increase in severe illness and deaths following high vaccination uptake. So that was beautifully illustrated in that graph. Because of high vaccination uptake, we are not witnessing that much severe disease and death. However, we have to remember one point. Those with comorbidities should monitor their health and avoid complications.